ଗାଁ ଇଶ୍ଵର ବେହେରା ଝିଅ।
ଓಂ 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 ବାଳ ଦୋକାନାୟ ସ୍ୱାହା। ଓಂ ଚନ୍ଦା ବେମାରାୟ ସ୍ୱାହା। ଓಂ ଗରାଖୀଶ୍ୱର ଭୁସି ଭୁସିକି ମାଡ଼ିଆ ସା ସ୍ୱାହା। ପ୍ରଭୁ, ଏ ଆପଣଙ୍କ ଆଜ୍ଞାରେ ଇଏ ଦୋକାନଟି ମୁଁ ଖୋଲିଛି। ଏ ଯେତେ ଚନ୍ଦାମାନଙ୍କର ସଂଖ୍ୟା ବଢ଼ିବ, ସେତେ ମୋ ଦୋକାନଟି ଆଗକୁ ଆଗକୁ ବଢ଼ି ବଢ଼ି ଚାଲିବ। ଚନ୍ଦା ବେମାର ଆପଣ ଭୁସି ଭୁସିକି ମଡ଼େଇ ଦିଅନ୍ତୁ, ଚାରିଆଡ଼େ ମହାମାରୀ ଭଳିଆ ବ୍ୟାପେଇ ଦିଅନ୍ତୁ ପ୍ରଭୁ। ଇଏ ଚନ୍ଦାମାନଙ୍କର ସଂଖ୍ୟା ଯେତେ ବଢ଼ିବ, ମୋ ଦୋକାନ ସେତେ ବଢ଼ି ବଢ଼ି ଚାଲିବ। ଚନ୍ଦା ବେମାର।
ମୋ ବାଳ ଦୋକାନ। ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର।
ଆପଣ ବୋଧେ ଇଏ ବାଳ ଦୋକାନର ଓନର?
ହଁ, ମୁଁ ହେଉଛି ବାଳ ଦୋକାନର ମାଲିକ ଡକ୍ଟର ସଲମାନ ସାହାଣୀ, ବାଳୋଲୋଜିଷ୍ଟ ଫ୍ରମ୍ ଜାପାନ।
ଓହୋ, ତା ମାନେ ଆପଣ ବାଳରେ ଡକ୍ଟରେଟ୍ କରୁଛନ୍ତି?
ଖାଲି ବାଳରେ ଡକ୍ଟର ନୁହେଁ, ବାଳରେ MA, ବାଳରେ BA, ବାଳରେ PhD, ବାଳରେ MPhil, ବାଳରେ କ'ଣ କ'ଣ କରିଛି ଏଗୁଡ଼ାକୁ ବର୍ଣ୍ଣନା କରିବା ମୋ ପାଖେ ସମ୍ଭବ ନୁହଁ, ବା ଏତେ ଗରାଖୀ ପାଖରେ ମୁଁ ଏତେ ଆଲୋଚନା କରେ ନାହିଁ। ବାଳ ଉପରେ ଗବେଷଣା କରିବା ପାଇଁ ମୁଁ ଗୋଟେ ଜୀବନର ବ୍ରତ ବୋଲି ଧରି ନେଇଛି। ବାଳକୁ ନେଇକି ବିରାଟ ବଡ଼ ସ୍ୱପ୍ନ ଦେଖିଛି।
ଆଚ୍ଛା।
ବିଶ୍ୱାସ କରିବେନି ଆପଣ, ବାଳ ଉପରେ ମୁଁ ଟକ୍ ଦେବାକୁ ପୃଥିବୀର ବିଭିନ୍ନ ଦେଶକୁ ଯାଏ, ଯୋଉଟାକି ଘଣ୍ଟା ଘଣ୍ଟା ଧରି ଭାଷଣ ଦିଏ। ଆପଣଙ୍କର ନେଦରଲ୍ୟାଣ୍ଡଠୁ ଆରମ୍ଭ କରି ହଲାଣ୍ଡ, ପୋଲାଣ୍ଡ, ଇଂଲଣ୍ଡ, ଆଲଜିନ୍, ବେଞ୍ଜିନ୍, ଚେକ୍ସୋଭିଆ, ଜୋକ୍ସୋଭିଆ ବିଭିନ୍ନ ଦେଶକୁ ମୁଁ ଯାଇଛି, ଯୋଉଟାକି ଆପଣଙ୍କର ଚାଇନା, ହଂକଂ, ପ୍ୟାରିସ୍, ପେରୁ, ଏଇସବୁ ଦେଶମାନଙ୍କରେ ଘଣ୍ଟା ଘଣ୍ଟା ଧରି ଭାଷଣ ଦିଏ।
ଆଜ୍ଞା।
ଇଏ ବାଳର ଉତ୍ପତ୍ତି କାହିଁକି ହେଲା? ଆଚ୍ଛା, ଇଏ ବାଳ ଯେତେବେଳେ ଉତ୍ପତ୍ତି ହେଲା, ପ୍ରଥମେ ଯେତେବେଳେ ଆଦିମ ମାନବ, ଆପଣ କଥାଟା ଲକ୍ଷ୍ୟ କରନ୍ତୁ, ଯେତେବେଳେ ଆଦିମ ମାନବ ଜାତି ସୃଷ୍ଟି ହେଲା ପୃଥିବୀରେ, ସେତେବେଳେ କ'ଣ ହେଲା? ଲୋମଶମୟ, ମାନେ ବାଳମୟ ଥିଲା ସମସ୍ତଙ୍କ ଶରୀର।
ବାଳମୟ ଜଗତରಂ କିಂ କୁର୍ବତ ମାନୁଷ।
ବାସ୍, ଆପଣ ତ ସଂସ୍କୃତରେ ଅନେକ କଥା ଜାଣିଛନ୍ତି, ଆଉ ମୁଁ କ'ଣ କହିବି? ସେତେବେଳେ କ'ଣ ହେଲା? ଲୋମସ ଥିଲା, ଯୋଉଟା ବାଳସ ଲୋମସ ଯାହା ଆପଣ କହିପାରନ୍ତି। ତ ବାକି ଧୀରେ ଧୀରେ ସେ ବାଳ ସବୁ କୁଆଡ଼େ ଶୂନ୍ୟ ହରଣ ହେଇଗଲେ। ସେମାନେ କାହିଁକି ଆଜି ତାଙ୍କ ମାତୃଭୂମିକି ଛାଡ଼ିକି ପଳେଇଲେ?
ହଁ।
ବାଳ ମାନେ ତାଙ୍କ ମାତୃଭୂମି କାହିଁକି ଛାଡ଼ିଲେ? ଏଇ ଦେଖନ୍ତୁ, ଆପଣଙ୍କ ମାତୃଭୂମି ଛାଡ଼ିକି ପଳେଇଛନ୍ତି।
ଅନେକ ପଳେଇଛନ୍ତି।
ପଳେଇଛନ୍ତି। ସେମାନେ କାହିଁକି ପଳେଇଲେ? ତାଙ୍କ ମୂଳ କାହିଁକି ଢିଲା ହଉଛି? ତାଙ୍କ ଅଗ କାହିଁକି ଫାଟୁଛି? ଅଗ କାହିଁକି ନାଲି ପଡୁଛି? କେଉଁ ବାଳକୁ ଟାଣିଲେ ଅଧିକ କାଟେ? କେଉଁ ବାଳର କାର୍ଯ୍ୟକାରିତା କ'ଣ? ଏଇସବୁ ବିଭିନ୍ନ କଥା ବାଳ ଉପରେ ମୁଁ ଟକ୍ ଦେବାକୁ ପୃଥିବୀର ବିଭିନ୍ନ ଦେଶକୁ ଯାଏ, ବଡ଼ ବଡ଼ କନଫରେନ୍ସ ହୁଏ, ସେଠି ଘଣ୍ଟା ଘଣ୍ଟା ଧରି ଭାଷଣ।
କେଉଁ ବାଳ କେଉଁଥିପାଇଁ ଉତ୍ପତ୍ତି
ଉତ୍ପତ୍ତି ଯେ ଏଇଟା ବିଭିନ୍ନ କଥା। ଶୁଣନ୍ତୁ, ଆପଣ ଭଳିଆ ଇଣ୍ଟେଲେକ୍ଚୁଆଲ ଲୋକ, ଆପଣ ବୁଝିପାରୁଛନ୍ତି ମୋ କହିବା କଥାକୁ, ଆପଣ ଟାଣି ନେଉଛନ୍ତି। ତ ଏ ବାବଦରେ ମୋର ଗୋଟେ ବାଳକୁ ନେଇକି ବିରାଟ ସ୍ୱପ୍ନ ଅଛି।
ଆଜ୍ଞା।
ସ୍ୱପ୍ନ କ'ଣ ନା, ଏ ବାଳ ଉପରେ ଗୋଟେ ବିଷୟବସ୍ତୁ ରହିବ, ସବୁ କଲେଜ ମାନଙ୍କରେ ପାଠ ପଢ଼ାଯିବ, ସେ ବିଷୟବସ୍ତୁର ନାଁ ରହିବ ବାଳଲୋଜି।
ଓହୋ, ବଢିଆ ବଢିଆ ବଢିଆ। ଯେମିତି ଆମ ଆଷ୍ଟ୍ରୋଲୋଜି, ସାଇକୋଲୋଜି, ବାୟୋଲୋଜି, ତମର ଇଏ ସେମିତି ଗୋଟେ ବାଳ।
ବାସ୍ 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 ବାସ୍। ବାଳଲୋଜି ପାଠ ଯେଉଁମାନେ ପଢ଼ିବେ, ତାଙ୍କୁ କେମିତି ସରକାରୀ ସହାୟତା ମିଳିବ, ତାଙ୍କୁ କେମିତି କ'ଣ ସୁବିଧା ସୁଯୋଗ, ଗଭର୍ଣ୍ଣମେଣ୍ଟ ସୁବିଧା ସୁଯୋଗ ତାକୁ ଦବ, ତାଙ୍କୁ ଷ୍ଟାଇପେଣ୍ଡ ଟଙ୍କା କେମିତି ମିଳିବ, ତାଙ୍କୁ ଅନୁଦାନ କେମିତି ମିଳିବ, ତାଙ୍କର ଭବିଷ୍ୟତର କାର୍ଯ୍ୟପନ୍ଥା କ'ଣ ରହିବ, ସେ ବାବଦରେ ସରକାର କ'ଣ କ'ଣ କରିବେ, ଏମିତି ଗୋଟେ ଦାବିପତ୍ର ମୁଁ ଅଲରେଡ଼ି ସରକାରଙ୍କୁ ଦେଇଛି, ପାର୍ଲାମେଣ୍ଟରେ ବିଲ୍ ପାସ୍।
ଗଭର୍ଣ୍ଣମେଣ୍ଟର
ତେଣୁ ଚିନ୍ତା କରନ୍ତୁ, ମୁଁ ବାଳକୁ ନେଇ କେଡ଼େ ବଡ଼ ସ୍ୱପ୍ନ ଦେଖିଛି।
ନାଇଁ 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 ନାଇଁ, ପ୍ରକୃତ ଆପଣ ଯଦି ଏମିତି ବାଳ ଉପରେ ସ୍ୱପ୍ନ ଦେଖି ଚାଲନ୍ତି, ଦେଖିବେ ଯେ ଦିନେ ନା ଦିନେ ଆପଣ ଏ ଓଡ଼ିଶା କ'ଣ, ପୃଥିବୀରେ ତ ଏକ ନମ୍ବର ହେଇକିରି ରହିବେ।
ଆଜ୍ଞା।
ଆଉ ଆପଣଙ୍କ ନାଁଟା ଦେଖିବେନି ଆସ୍ତେ ଆସ୍ତେ ଉଜ୍ଜଳ ଅକ୍ଷରରେ ଲେଖା ହବ ଆଜ୍ଞା, ତାମ୍ର ଅକ୍ଷରରେ, ସ୍ୱର୍ଣ୍ଣ ଅକ୍ଷରରେ, ରୌପ୍ୟ ଅକ୍ଷରରେ, ଏମିତିକିରି ତାମ୍ର ତାଳପତ୍ରରେ ମଧ୍ୟ ଲେଖା ହେଇକିରି ଆପଣଙ୍କ ନାଁଟା ପୁରା ରହିବ।
ସେତିକି ମୋର ଆଶା। ଆଉ ଆଜ୍ଞା ଆଜ୍ଞା ଦୋକାନଟା ଦେଖନ୍ତୁ, କ'ଣ ନାଁଟା?
ମୋ ବାଳ ଦୋକାନ।
ବାସ୍, ଏଇଟା ସବୁଠୁ ଇଣ୍ଟରେଷ୍ଟିଂ କଥା, ମୋ ବାଳ ଦୋକାନ।
ଦୋକାନ। କିନ୍ତୁ ଆମର ଏଇଟା ଯୋଉ ମୋ ଲାଗିଛି, ମତେ ତ ଲାଗୁଛି ଏଇଟା ଗୋଟେ ଜାପାନୀ ଆଇଡିଆ।
ଚିନ୍ତା କରନ୍ତୁ।
ଭାଇ ବୋଇଲେ ସମ୍ମାନିକ ଭାଇ, ବୋଇଲେ ମୁଁ କଣ କଥା କହୁଥିଲି ବୋଇଲେ ଆମ ସମସ୍ୟାର ଏକମାତ୍ର ସମାଧାନ କରିବେ ଏକମାତ୍ର ବାବୁ, ମୋ ବାଳ ବାବୁ।
ସେମିତି କ'ଣ ବିହେଭ କରୁଛ? ଡକ୍ଟର ସଲମାନ ସାହାଣୀ, ବାଳୋଲୋଜିଷ୍ଟ ଫ୍ରମ୍ ଜାପାନ।
ଭାଇ ହେଲେ ସେଇ ବାଳ ବାବୁ।
ତମେ କାହିଁକି ଯାଇଥିଲ ଏଠି? ହାଁ? ମୁଁ ତ ମନା କରିକି ଆସିଲି, ତମେ ଏଇଠି ବାହାରେ ବସିଥାଅ, ମୁଁ ଯାଉଛି ଆଗେ ଡକ୍ଟରଙ୍କ ତ ବୁଝିବା ଯେ ଆସିଲା ପରେ ତମେ ଆସିବ। ତମେ ଇଆଡ଼କୁ କାହିଁକି ଚାଲି ଆସିଲ?
କଣ କଥା କହୁଛେ ଭାଇ ସମ୍ମାନିକ, କଣ କଥା କହୁଛ? ମୁଣ୍ଡ ଫୁଣ୍ଡ କିଛି କାମ କରୁନି ଆକା। ବୋଇଲେ ଟିଭି ଦେଖୁଛ, ଖବର କାଗଜ ପଢୁଛ ନାଇଁ? ଏସବୁ କାଇଁ ପଢିବ, ଏଇସବୁ କାଇଁ ପଢିବ? ଦିନ ରାତି 24 ଘଣ୍ଟା ମୋବାଇଲରେ ମାଡ଼ିକିରି ରହିବ, କଣ ଜାଣିବ? ବୋଇଲେ ଆମର ପପୁ ପମ୍ପ ସାର୍, ପପୁ ପମ୍ପ ସାର୍ କଥା କଥା କି କଣ କହୁଛନ୍ତି ଜାଣିଛ? ଜାଣିଛ ନା ଜାଣିନ?
କଣଟା?
ମୋ ବାଳ ନା।
ସୁନ୍ଦର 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 ସୁନ୍ଦର। ଯାହା ହଉ, ମୋର ଗୋଟେ ଏତେ ବଡ଼ ମାନେ ଏତେ ବଡ଼ ମାନେ ନା ବଡ଼ ଇଏ ସମର୍ଥକ।
ଉପକାରୀ। ସମର୍ଥକ।
ମାନେ ଏତେ ବଡ଼ ସମର୍ଥକ ଅଛନ୍ତି, ଏ କଥା ମୁଁ ଚିନ୍ତା ବି କରିପାରେ। ମ୍ୟାଡ଼ାମ, ଟିକେ ଏଠିକି ଆସିଲେ।
ମ୍ୟାଡ଼ାମ, ଚିନ୍ତା କରନ୍ତୁ।
Thank you, thank you, thank you.
ମାନେ ଏତେ ବଡ଼ ପ୍ରଶଂସକ ଅଛନ୍ତି, ବାଳକୁ ନେଇକି ଏତେ ତାଙ୍କର ଜ୍ଞାନ ଅଛି, ବାଳକୁ ନେଇକି ବିରାଟ ବିରାଟ କବିମାନେ ବିରାଟ ବିରାଟ କଥା ଲେଖି ଦେଇଯାଇଛନ୍ତି। କବି ଶ୍ରେଷ୍ଠ କାଳିଦାସ ଲେଖିଥିଲେ ସଂସ୍କୃତରେ, ନରମ୍ୟହಂ କ୍ଷପତେ ଗୁଣକ ପ୍ରକୃତିର ଶ୍ରେୟଙ୍ଗ ତନତି। ଚିନ୍ତା କରନ୍ତୁ, ସେ କବି ଶ୍ରେଷ୍ଠ କାଳିଦାସ ଲେଖିଲେ, ତାକୁ ଲକ୍ଷ୍ୟ କରିକି କବି ଗଙ୍ଗାଧର ମେହେର ପଦ୍ୟ ଲେଖିଲେ।
କଣ ଲେଖିଲେ?
କହିଲା, ବିସ୍ଫୁରିତ ହୋଇ ପଡୁଛି ତଥାପି ଲଳନା ଲାବଣ୍ୟ ପ୍ରଭା, ଯଥା ଶିବ ଜଟା ଚନ୍ଦ୍ରିକା ଶୈବାଳ ବେଷ୍ଟିତ ପଦ୍ମିନୀ ହବା।
ଆହା ଆହା।
ଚିନ୍ତା କରନ୍ତୁ।
ଆଜ୍ଞା।
କବି ଗଙ୍ଗାଧର ମେହେର କେଡ଼େ ବଡ଼ ଲୋକ ସିଏ, ସେ ବାଳ ଉପରେ ବି କବିତା କାବ୍ୟ, ଗୀତ, ଗଦ୍ୟ ସବୁ କିଛି ଲେଖିଛନ୍ତି।
ଲେଖିଲେ।
ଆଚ୍ଛା, ଆମେ ସେଠିକି ଯିବାନି। ଆପଣ ଦେଖନ୍ତୁ, ଗୋଟେ ଗୀତ ଭାଇରାଲ ହେଇଥିଲା ଏଇ ବାଳ ଉପରେ, ସେ ଗୀତରେ କରିଦେଇଥିଲା ସେ ଟୋକା।
କୋଉଟା?
ଗୋଟେ ଗୀତ ହଉଛି ଆପଣଙ୍କର ଘରରୁ ବାହାର, ବାହାରରୁ ଘର,
ଘରଠୁ ଅନେକ ଦୂର,
ବୁଲି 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 କରୁଛି ମୁଁ ବାଳ ବେପାର,
ବୁଲି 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 କରୁଛି ମୁଁ ବାଳ ବେପାର।
ଚିନ୍ତା କର, ଇଏ ଗୀତ ତାଙ୍କୁ କେତେ ପରିଚୟ ଦେଲା, ସେ ସିଙ୍ଗରକୁ କେତେ ପରିଚୟ ଦେଲା। ଆମେ ସେଠିକି ଯିବାନି। ଆପଣ ଦେଖନ୍ତୁ, ଯୋଉ ପପୁ ପମ୍ପମ୍ କଥା ଆପଣ କହିଲେ, ପପୁ ପମ୍ପମ୍ ଜଣେ ମ୍ୟୁଜିକ ଡିରେକ୍ଟର, ଏ କଥା ସାଧାରଣ ଶ୍ରୋତାମାନେ ଜାଣିନଥିଲେ।
ଆଜ୍ଞା।
ମାନେ ବିଶେଷ କରି ସିଏ ଆପଣଙ୍କର ବହୁତ ପୂର୍ବରୁ, ସିଏ ଯେତେବେଳେ +2 ପଢୁଥିଲେ ସେତେବେଳେ ସେ ମ୍ୟୁଜିକ ଡିରେକ୍ସନ ଦେଲେଣି। ଏ କଥା ମତେ ସେ ନିଜେ ମୁହଁରେ କହିଛନ୍ତି। ପ୍ରଥମେ ତାଙ୍କର ମାଣିକ ନାଟକରେ ମ୍ୟୁଜିକ ଡିରେକ୍ଟର ସେ। ଜଗଧାତ୍ରୀ ଗଣନାଟ୍ୟ ଗୋଟେ ବାଲେଶ୍ୱର ଥିଲା, ସେଠି ମାଣିକ ନାଟକରେ ସେ ମ୍ୟୁଜିକ ଡିରେକ୍ସନ ଦେଇଥିଲେ। ମାଣିକକୁ କିଏ ମାଇଲା ମାଡ଼, ଏମିତି ବଢିଆ ଗୀତ ତା ଦେହରେ ସେ କରିଥିଲେ। କିନ୍ତୁ ସେ ମ୍ୟୁଜିକ ଡିରେକ୍ଟର ସାଧାରଣ କଥା। ତାପରେ ସେଠୁ ସେ ଭୁବନେଶ୍ୱର ଯେତେବେଳେ ଉପସ୍ଥିତ ରହିଲେ ବା ଏଷ୍ଟାବ୍ଲିଶ ହେଲେ, ସେଠୁ ସେ ଗୀତ କରିଥିଲେ। 2000 ମସିହାରେ ଗୋଟେ ଗୀତ କରିଥିଲେ।
କୋଉଟା?
ସେ ଗୀତ ଇଣ୍ଟରନେଟରେ କୋଉଠି ପଡ଼ିକି ଥିଲା, ତାକୁ ହଠାତ୍ କିଏ ଗୋଟେ ଆବିଷ୍କାର କରିକି ଭାଇରାଲ କଲା। ଆଉ ଆର ଗାଁ ଇଶ୍ଵର ବେହେରା ଝିଅ ଏବେ ନୂଆ କି କଲେଜ ଯାଉଛି,
ହିଲିକି ଠକ ଠକ କରି ଅଣ୍ଟାକୁ ହଲେଇ କଲିଜା ଥରେଇ ଦଉଛି,
ତାର ଘୋଡ଼ା ଲାଞ୍ଜ ପରିବାଳ,
ଆଖି ଚିଲିକା ପରିକା ନୀଳ,
ସିଏ କଲେଜ ଗଲା ବେଳକୁ
ତୁଠ କିଆ ବୁଦା ହଲୁଛି।
ନା ନା ନା, ସେ ଲାଇନଟା ସେଠି ନାହିଁ। ଆଉ କଲେଜ ଗଲା ବେଳକୁ ଛକ ଜାମ ହଉଛି।
ଓହୋ, ଛକ ଜାମ।
ସେଟା ତୁଠ କିଆ ବୁଦା ହଲୁଛି, ସେଟା ଅଛି ଅଲଗା ଜାଗାରେ।
ସିଏ ଗାଧେଇ ଗଲା ବେଳକୁ ତୁଠ କିଆ ବୁଦା ହଲୁଛି।
ସେଠି ଲାଇନଟା ଅଛି।
ଆଚ୍ଛା ଆଚ୍ଛା।
ଯାହା ହଉ, ମୋ କହିବା କଥା, କେଡ଼େ କେଡ଼େ ସୁନ୍ଦର ସୁନ୍ଦର କବି, କେଡ଼େ କେଡ଼େ ବଡ଼ କଳାକାର, କେଡ଼େ କେଡ଼େ ବଡ଼ କଥା ସବୁ ବାଳ ଉପରେ କାବ୍ୟ କବିତା ଭଲ ମନ୍ଦ ରଚନା କରିକି ଘରେ ଘରେ ଆଜି ପରିଚିତ ହେଇଛନ୍ତି।
ହଇ।
ଆମେ ସେଠିକି ଯିବା। ଆମେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା।
ହଁ।
ଦେଖନ୍ତୁ ମଉସା, ଅକ୍ଷୟ ମହାନ୍ତି କଥା କହେ। ଅକ୍ଷୟ ମହାନ୍ତି, ସଙ୍ଗୀତ ସମ୍ରାଟ ଅକ୍ଷୟ ମହାନ୍ତି, ସେ ଆଜି ଘରେ ଘରେ ପରିଚିତ ହେଇଛନ୍ତି କୋଉଠୁ?
ଏଇ ବାଳୁରୁ।
ଏଇ ବାଳୁ।
ଏଇ ବାଳୁରୁ।
ହଁ, ସିଏ ତା ପୂର୍ବରୁ ଲକ୍ଷେ ଗୀତ କରିଥିଲେ। ସେଇଟା ଗୁରୁତ୍ୱପୂର୍ଣ୍ଣ। ସେ ଯୋଉ ଗୀତଟା ବେଶୀ ଭାଇରାଲ ହେଲା ତାଙ୍କର।
କୋଉଟା କହିଲେ?
ସେ ଯୋଉ ବାଳ ଉପରେ ଗୀତଟା ଲେଖିଥିଲେ।
ବାଳ ଉପର ଗୀତଟା ସେଇଟା।
କଣ୍ଟିଲୋ ନୀଳ ମାଧବ ବେଢା ପାଚେରୀ ତଳେ ଗୋରି,
ଆହା ପାଚେରୀ କଡ଼େ ଗୋରି, ନଈ ସୁଅରେ ଦେଇଛି କଳା ବଉଦ କେଶ ପାରି,
କଳା ବଉଦ କେଶ ଖୋଲି,
ଗୋରି କହରେ
କେଡ଼େ ନିର୍ଦୟ ତୋ ବାପା ମା ତତେ
ଏ ଯାଏ ଦେଲେ ନିବାହା।
ନୌରିଆ ତୁ ଶୁଣି ଯା, ଚାଲିଛି ମୋର ବର ଖୋଜା।
ମୁଇଁ ଖୋଜୁଛି ଦୂର ଦେଶିଆ, ଭାଇ ଖୋଜେ ଘର ଜୋଇଆ।
ବାह ବାह ବାହ, ସୁନ୍ଦର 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 ସୁନ୍ଦର। ଆପଣଙ୍କ ଗଳା ବି ବହୁତ ସୁନ୍ଦର ଅଛି। ଆପଣଙ୍କ ମାନେ ତଣ୍ଟି ଯଦି ଏତେ ସୁନ୍ଦର, ଆପଣଙ୍କ ମାନେ ଗଣ୍ଠି ମାନ କେତେ ମଜବୁତ ହେଇଥିବ।
ହଇ ହଇ, ସବୁ ଠିକ ଅଛି ଯେ ବାଳ ବାବୁ, ତଣ୍ଟିଟା ମୋର ସମାନିକା ଠିକ ନାହିଁ ଆକା। ବଇଲେ ବେଳେ ବେଳେ ଦରଜ ହଉଛି, ବେଳେ ବେଳେ କୁଣ୍ଡିଆ ହଉଛି, ବେଳେ ବେଳେ ସବୁ ପାଖରେ ମୋର ଯାବତୀୟ ଅଳିଆ ହଉଛି, କିନ୍ତୁ ଭଲ ମୁଁ ଗାଉଛି।
ଖସ ଖସ ହଉଛି। ଆଚ୍ଛା।
ଏଇଟା ହଉଛି କଥା। ବୋଇଲେ କଣ କରିବି, ଭାରି ଟେନସନ ଆକା।
କଣ ପାଇଁ ଟେନସନ? ତମ ଭଳିଆ ଲେଡିଜ ଯଦି କହିବ ଟେନସନ, ଆଉ ତାହେଲେ ସାଧାରଣ ଲେଡିଜ କଣ କହିବେ?
ନାଇଁ ଏ ବୋଇଲେ କେତେ ସପନ ଦେଖିଥିଲି, ବାହା ହେବି, ପିଲା ଛୁଆ ଜନ୍ମ କରିକିରି ମାର୍କେଟରେ ଛାଡ଼ିବି।
କାହିଁକି, ତମର କଣ ଜନ୍ମ କରିବାର କଣ ଅସୁବିଧା କଣ ଅଛି?
ବାରିରେ ସେଇଠି ପୁରା ଟେନସନ।
କଣ ଟେନସନ?
ନାଇଁ ଏ ବୋଇଲେ ଅଣ୍ଡ୍ରା ପିଲା ଗୁଡା କି ରାଜି ହଉନାହାନ୍ତି ବାବା ଲାଗି।
କହୁଛନ୍ତି ମ୍ୟାଡାମ, ଆପଣଙ୍କ ଭଳିଆ ମେଟେରିଆଲକୁ ବାହା ହେବାକୁ ରାଜି ହଉନାହାନ୍ତି, କଣ ମୁଁ କହିବି, ମୁଁ କିଛି ବୁଝିପାରୁନି।
କଣ ହେଇଛି ବୋଇଲେ, ଏଇଟା ମୋର ମାର ଦୋଷ କଣ ବାପାର ଦୋଷ, ସେଇ କଥା ମୁଁ ଜାଣିନି। ବୋଇଲେ ମୁଁ ଯେତେବେଳେ ମା ପେଟରେ ଥିଲି, ସେତେବେଳେ ମୁଁ ଜାଣୁଥିଲି ତା ଭିତରେ ମୁଁ ଠିକ ଅଛି। ବୋଇଲେ ଯେବେଠାରୁ ଜନ୍ମ ହେଲି ନା, ଖାଲି ଦିହ ହାତ ସାରା ବାଳମୟ। ବୋଇଲେ ବାଳ ବାବୁ, କଣ କହିବି ତମକୁ, ମିଛ ମତେ ସତ। ବୋଇଲେ ଏବେ ରିମୁଭର ମାରିଛି ବୋଲି ସମାନ ଏକା କିଛି ଦେଖାଯାଉନି, ନହେଲେ କାଲି ଗୋଦକୁ ଦେଇ ବାଳ ଅଣ୍ଡା ପିଲା ଗୁଡାକ କିଆଡେ ରାଜି ହେବେ ରେ। କଣ ଦେଖୁଛ, ଏବେ ପୁରା ମାରିଛି, କିଅଣ ଦେଖୁଛ କିଅଣ?
ଆଜ୍ଞା, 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 ଆଜ୍ଞା।
ହଁ।
ଆଜ୍ଞା, ତାଙ୍କର ଦେଖିଲେ ଯୋଉଟା, ମୋର ତା ଓଲଟାଟା।
ମାନେ?
ମାନେ ତାଙ୍କର ପ୍ରବଳ ଉଠୁଛି, ମୋର ପ୍ରବଳ ଖସୁଛି।
ହଁ, ବାଳମାନେ ତାଙ୍କ ମାତୃଭୂମି ପରିତ୍ୟାଗ କରି ଚାଲି ଯାଇଛନ୍ତି, ମୁଁ ଦେଖିପାରୁଛି।
ପାଣି ଖାଇ।
ହଁ, ସେ ତ ହେଇଛି ସେଇଆ। କ'ଣ କାରଣ କ'ଣ?
କ'ଣ କାରଣ, ସେଇଥିପାଇଁ ଆପଣଙ୍କ ପାଖକୁ ଆସିଥିଲି।
ଅଛି, ଅଛି, ଅଛି। ଶୁଣନ୍ତୁ, ଇଏ ଯୋଉ ସମସ୍ୟା ମୁଁ ଦେଖିଲିଣି, ଆପଣଙ୍କର ବାଳମାନେ ଖସି ଯାଉଛନ୍ତି, ପଳଉଛନ୍ତି, ତାଙ୍କର ବାଳମାନଙ୍କୁ ବିନା ନିମନ୍ତ୍ରଣରେ ସେମାନେ ଆସି ଯାଉଛନ୍ତି। ମାନେ ଆବଶ୍ୟକରୁ ଅଧିକା ବାଳ ମ୍ୟାଡ଼ାମଙ୍କର
ଅଧିକା ହଉଛି।
ଅଧିକା ହଉଛି, ମାନେ ଯୋଉ ପଏଣ୍ଟରେ ଯେତିକି ରହିବା କଥା ତାଠୁ ଅଧିକା ରହୁଛି।
ଅଧିକା ହଉଛି।
ଭାଇଙ୍କର ଟୋଟାଲ ଖସି ଯାଉଛି।
ଟୋଟାଲ।
ତ ଏଟା କାରଣ ହଉଛି ଏଟା ହରମୋନ ଜନିତ କଥା, ମାନେ ଜଣଙ୍କର ପ୍ରବଳ ଉଠୁଛି ଆଉ ଜଣଙ୍କର ପ୍ରବଳ ଖସୁଛି।
ଟୋଟାଲ ତ ଗଲାଣି।
ତେଣୁ ଇଏ ସମସ୍ୟାର ସମାଧାନ ଗୋଟିଏ ଟୋକା କରିବ, ଇଏ ହେଉଛି ଡକ୍ଟର ସଲମାନ ସାହାଣୀ, ବାଳୋଲୋଜିଷ୍ଟ ଫ୍ରମ୍ ଜାପାନ।
ସେଇ କଥାଟା।
କିନ୍ତୁ ତା ପୂର୍ବରୁ ମୁଁ ଜାଣିବାକୁ ଚାହିଁବି, ଆପଣଙ୍କ ଦି ଜଣଙ୍କର ସମ୍ପର୍କ କ'ଣ? ମଉସା ଝିଆରୀ ଆଉ କ'ଣ?
ଆପଣଙ୍କ ନାଇଁ।
ମାମୁଁ ବାଣୀ? ଆଉ ଦଦେଇ ଝିଆରୀ?
ନାଇଁ, ବୁଝିପାରିଲେନି ଆପଣ।
ବଡ଼ବାପା?
ନାଇଁ, ମୋ ସେତେ ଆଟକୁ କାଇଁ ଯାଉଛନ୍ତି?
ଆଉ କ'ଣ?
ମାନେ ଇଏ ମୋ 2 ନମ୍ବରର 3 ନମ୍ବର।
ଓହୋ, ତା ମାନେ ଇଏ 2 ନମ୍ବର ସ୍ତ୍ରୀର 3 ନମ୍ବର ଝିଅ?
ନା।
ଆଉ?
ଭଉଣୀ।
ଆଚ୍ଛା, ତା ମାନେ ଇଏ ଆପଣଙ୍କ ଶାଳୀ?
ମାଧୁରୀ ମହାନ୍ତି।
ମାଧୁରୀ।
ଆଁ?
ମାଧୁରୀ।
ମାଧୁରୀ ମହାନ୍ତି। ଆପଣ ମହାନ୍ତି?
ହାଏ।
ତା ମାନେ ମାଗୁ ମାଗୁ ଦିଅନ୍ତି ଆଉ।
ରୁହ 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 ରୁହ, କ'ଣ ଗୋଟେ କହିଦେଲ?
ନାଇଁ, ମାନେ ମାଗୁ ମାଗୁ ଦିଅନ୍ତି ମିନ୍ସ ଏଇ ଯୋଉ ଦାନ ଧର୍ମ କଥା କହୁଛି ଆଉ।
ହାୟ ବାଳି ବାବୁ ସମ୍ମାନିକ ବୋଇଲେ ମୁଁ କାରି ମନରେ ଦୁଃଖ ଦେବା ପାଇଁ ଚାହେଁନି।
ନା, ତମ ଫିଗର କହୁଛି ତମେ କାହାରି ମନରେ ଦୁଃଖ ଦଉନଥିବ।
ହାଏ, ଯିଏ ମାଗିଲା ସିଏ ଖାଇଲା, ବୁଝିପାରିଲ?
ହଁ, ସକାଳୁ ସକାଳୁ ପାରା ଭଳିଆ ଆସିକି ଭିଡି ହଉଥିବେ ଆଉ।
ବୋଇଲେ ମୋ ଦୁଆରେ ମୋର ମୁଁ କାହାକୁ ଫେରାଏନି।
ସେଇଟା ତାର ଭଲ ଗୁଣ।
ଭଲ ଭଲ।
ହଁ, ମୋ ଶାଳୀ।
ତୁମରି ଦୁଆରୁ ଖାଲି ହାତ ନେଇ ଯାଏ ନା ତ କେହି ଫେରି ଯା। ଭଲ ଭଲ ଭଲ, ସେ ଦବାଟା ଭଲ, ଯେତେ ଦବ।
ଖାଇବାକୁ ପାଉଛି ମତେ କୁହ, ଦ୍ୱାରେ ଦ୍ୱାରେ ସୁଟ ପିଣ୍ଡା ହବା ଅପେକ୍ଷା ବଇଲେ ମୋ ପାଖକୁ ଆଇଲେ ମୁଁ ଦେଇଦିଏ।
ବାସ୍, ଭଲ ଭଲ, ଯେତେ ଦବ ସେତେ ବଢିବ।
ଫାଇନାଲ।
ମାନେ କଥାଟା ହଉଛି କଣ, ଯେତେ ତମେ ଦବ ସେତେ ବଢି ଚାଲିବ। ଦାନ କରିବାଟା ଉଚିତ। ଭଲ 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 ଭଲ। ଆଚ୍ଛା, କିଛି ନାହିଁ, କିଛି ନାହିଁ।
ଆଉ କଣ କରିବା?
ଶୁଣନ୍ତୁ, ଆପଣ ବ୍ୟସ୍ତ ହୁଅନ୍ତୁନି। ଆପଣ ଗୋଟେ ମେଡିସିନ ମୋ ପାଖରୁ ନେଇଯାଆନ୍ତୁ। ସେ ମେଡିସିନଟା ଆପଣ 2 ଜଣ କଣ୍ଟିନ୍ୟୁ କରିବେ। ଟଙ୍କା 10,000 ପଡ଼ିବ।
10,000?
10,000 ଟଙ୍କା ପଡ଼ିବ। ମାନେ ଜଣଙ୍କର ବାଳ ଟୋଟାଲ ଝଡ଼ିଯିବ, ଆଉ ଜଣଙ୍କର ପ୍ରବଳ ମାତ୍ରାରେ ଉଠିବ। ଆପଣଙ୍କ ହରମୋନ ବଢ଼େଇ ଦେବି, ମ୍ୟାଡାମଙ୍କର ହରମୋନ ଖସେଇ ଦେବି।
ସେଇ ଉଠିବାଟା ଦରକାର।
ଟଙ୍କା 10,000 ଖର୍ଚ୍ଚ ହବ।
10,000?
ହଁ ତ କିଅଣ ହେଲା? ଏଇଟା ଆସିଯିବରେ କିଅଣ ଅଛି ଭାଇ? ବଇଲେ ତମେ 10,000 ଟଙ୍କା ଦେଇଦବ, ବଇଲେ ତମର ଗଦ ଗଦ ଉଠିବ ଆଉ ମୋର ଗଦ ଗଦ ଖସିବ।
ବାସ୍।
ହଁ, କି ବାଳରେ ବାଳ, 10,000?
ଦିଅ।
ହଉ, ମୁଁ ଫୋନ ପେ କରିଦଉଛି।
ହଁ, କର।
ନମ୍ବରଟା ମତେ କହିଦେଲେ ଟିକେ।
ଦେଖନ୍ତୁ।
ହଁ।
9777।
9777।
915।
915।
9.3।
9 ପଏଣ୍ଟ ମାନେ 0।
ବାସ୍।
9.30, 903 ହେଲା।
ପକେଇ ଦିଅନ୍ତୁ, 10,000 ଟଙ୍କା ପକେଇ ଦିଅନ୍ତୁ।
10,000।
ବାସ୍, ହଁ।
ଏଇ ଦେଖନ୍ତୁ।
ଆଚ୍ଛା।
ହେଇଗଲା।
ହଁ, ନା, ମୋତେ ଆଉ ଦେଖାଉଛନ୍ତି କ'ଣ, ଆସିଯିବ ତ ଆଉ। ହଉ, ଠିକ୍ ଅଛି, ଆପଣ ମେଡିସିନଟା ନିଅନ୍ତୁ। ଏ ମାଧୁରୀ ମ୍ୟାଡ଼ାମ, ମାଧୁରୀ ମ୍ୟାଡ଼ାମ, ଓ ମାଧୁରୀ ମ୍ୟାଡ଼ାମ, ଏ ମାଧୁରୀ ମ୍ୟାଡ଼ାମ ଘରେ ଅଛ ନା?
କିଏ?
ଓ ମାଧୁରୀ ମ୍ୟାଡ଼ାମ, ନା ଏ କାଇଁ ଦେଖାଉନାହାନ୍ତି? ମାଧୁରୀ ମ୍ୟାଡ଼ାମ ଘରେ ନାହାନ୍ତି କି? ଓ ମାଧୁରୀ ମ୍ୟାଡ଼ାମ।
କିଏ ଡାକୁଛ?
ଡକ୍ଟର ସଲମାନ ସାହାଣୀ।
ଏତେ ରାତିରେ କିଏ ଡାକୁଛ ଗୋ? କବାଟ ଖୋଲ। ଏତେ ରାତିରେ କିଏ ଡାକୁଛ ଗୋ? କବାଟ ଖୋଲ। ମରଦଟା ମୋର ଘରେ ନାହିଁ, କାହିଁକି ହଉଛ ଗେଲ? ଏତେ ରାତିରେ କିଏ ଡାକୁଛ ଗୋ? କବାଟ ଖୋଲ।
ଡାକୁଛି ତମର ତା ପିଠିରେ ଦବ ଦି ବିଧାଲ। ଏ ମାଧୁରୀ ମ୍ୟାଡ଼ାମ କୁଆଡ଼େ ଗଲେ? ଡାକ ଓ ଭାଇ। ଭାଇ, ନା ନା, କିଏ ମାଉ, କିଏ ତମେ?
କଣ ଚିହ୍ନି ପାରୁନ ନା କଣ?
କ'ଣ ଚିହ୍ନିବି କ'ଣ? ଇଏ ତ ଇଏ କିଏ? ଇଏ ମାଧୁରୀ ମ୍ୟାଡ଼ାମ ନୁହନ୍ତି ତ? ଏଇଟା ତ 60 40 ଭଳିଆ ଦେଖାଯାଉଛି। ଏଇଟା କିଏ? ମୁଁ କି ଜାଣି ନା। ଇଏ ମାଧୁରୀ ମ୍ୟାଡ଼ାମ ନୁହନ୍ତି। ମାଧୁରୀ ମ୍ୟାଡ଼ାମ ପାଦ ତ ପଦ୍ମ ଫୁଲ ଭଳିଆ, ଏଇଟାରେ କ'ଣ ମଇଁଷି ଖୁରା ଭଳିଆ ୟା ପାଦ ଦେଖାଯାଉଛି।
ସତରେ ଏ ଅଣ୍ଡିରାଟାର ପରିସ୍ଥିତି ଏଇଆ। ସେ ସତରେ ଚିହ୍ନି ପାରୁନାହିଁ ନା ଚିହ୍ନିକି ଛପରେଇ ହେଇକିରି କଥାବାର୍ତ୍ତା କରୁଛି?
ଇଏ ତମେ ଟିକେ ଆଚ୍ଛା, ମୋଗାମ ବାବୁ ଅଛନ୍ତି? ମୋଗାମ ବାବୁ?
ତମେ କଣ ସତରେ ମତେ ଚିହ୍ନି ପାରୁନ?
ନା, ମୁଁ ଚିହ୍ନି ପାରୁଥିଲି। ଏତେ ସମୟ ଫେଣେଇ କାହିଁ ବୋରିଂ କରୁଛି?
ଆଉ ମୁଁ କିଏ କି? ମୁଁ ବା ନିଜେ ମୁଗାମ।
ଇଏ ମୋଗାମ ବାବୁ, ଏ ତମର ଇଏ କି ଅବସ୍ଥା?
ହଁ, ତମରି ପାଇଁ,
ଏ ତମେ କଣ ବସନ୍ତରୁ ବାସନ୍ତୀ ହେଇଯାଇଛ?
ତମରି ପାଇଁ। ତମେ ଯୋଉ ଔଷଧ ଦେଲ, ସେଇ ଔଷଧ ଖାଇଲା ପରେ ମୋର ଏମିତି ସବୁ ହେଇଯାଉଛି।
ହଁ, ମୋ ଔଷଧ ଖାଇଲା ପରେ ଏମିତି ଅବସ୍ଥା ହେଇଯାଇଛି?
ହଁ, ମୁଁ ତ ଏଇ ଅବସ୍ଥା ଦେଖୁଛ ଦେଖୁଛ, ମୋ ଶାଳୀର ଅବସ୍ଥା କହିପାରିବନି।
ହଁ, ତାଙ୍କର କଣ ହେଇଛି?
ଲୋ ବାପା, ସିଏ ଆଉ ଇନ୍ଦ୍ରଚନ୍ଦ୍ର ମାନୁନାହାନ୍ତି।
ଆଁ,
ଲୋ ବାପା, ଚାଲି ଯାଉଛନ୍ତି ସ୍କୁଲ ଛାତ ଉପରକୁ, ଛାତ ଉପରେ ଠିଆ ହେଇକିରି ତଳକୁ
ଆଚ୍ଛା, ଆଁ,
ଜହର ଜଗଦା ସାଲା ଛୁକେଗା ନାହିଁ। ବସିଛି କଣ ନାନୀ, ତୋ ବାଟକୁ ନାଇଁ ମ, ତୋ ବାଟକୁ।
ଦେଖ କି ପରିସ୍ଥିତି।
କଣ ବାବା, ଲେଜର କଣ କଲୁ ବେ? ବା ସକାଳୁ ପରୁ ନିଶଟା ସାଇଜ କରି ବୋଲି ଲେଜର ଖୋଜି ଖୋଜି ମତ ପୁରା ଖରାପ ହେଇଯିବ ରାକା। ଲେଜର କଣ କଲୁ? ବାହାର କର, ବାହାର କର, ନହେଲେ ଗୁଣ୍ଡା ଆଣିକି ରହିଛି, ଛେଚଣ କରିଦେବେ। ଗୁଣ୍ଡା ଏ ଟିକେ ଠିଆ ହ।
ଡାକ୍ତର ବାବୁ, ମତେ ବଞ୍ଚା, ସେ ଗୁଣ୍ଡା ଆଣିକିରି ଆଇଛି, ମତେ ମାରିଦବ।
ଇଏ ଗୁଣ୍ଡା ବି ଆଣିଛି ମୁଣ୍ଡା।
କଣ କରିପାରିବ କହିଲ?
ଇଏ କିଏ ସେ?
ଜଗଦା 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 ସାଲା ଛୁକେଗା ନାହିଁ।
ହଁ, ଏ ମାଧୁରୀ ମ୍ୟାଡାମ କୁଆଡେ ଗଲେ? ତାଙ୍କୁ ଟିକେ ଡାକ। ଇଏ କଣ ଆସି କହିଲାଣି ଜହର ଜଗଦେବ ଝୁକେଗା ନାହିଁ? ମୁଁ କିଛି ବୁଝିପାରୁନି। ମୋଗାମ ବାବୁ କଣ ଇଏ କିଏ?
ବୋଇଲେ ଏଠି ମଧୁରୀ ପାଦ୍ରୀ କେହି ନାହାନ୍ତି, ବୋଇଲେ ଏଠି କେବଳ ମଧୁର କୁମାର ବାସ କରନ୍ତି। ହସଟା ଅଧିକ ହେଇଗଲା କି? ବେ ହସୁନୁ, ଡରିବେ କେମିତି? ମରଙ୍ଗୁରୁ
ହସଟା ବଢିଆ ହଉଛି। ଆଉ ଥରେ ହସ, ଆଉ ଥରେ ହସ।
ହସ୍।
ବୋସ୍ ପାଖରେ ଠିଆ ହେଇକି ହସ। ଏ କଣ ଇଏ କଣ ମୁଁ କିଛି ବୁଝିପାରୁନି। ତମେ କଣ ବସନ୍ତରୁ ବାସନ୍ତୀ ହେଇଛ? ଇଏ କଣ ପଞ୍ଜାବୀ ଡ୍ରାଇଭର ଭଳିଆ ଦେଖା ହେଲେଣି? ମୁଁ କିଛି ବୁଝିପାରୁନି କଣ ଘଟଣା।
ବୋଇଲେ ତୋର ବାସା ଟିକେ ଗାଳି କରିଦେନି, ସେ କଣ ଅଧିକ ଆମ ସାଙ୍ଗରେ ପଙ୍ଗ ନେଉଛନ୍ତି?
ଆଁ?
ଲେସିନ ଚାପନା।
କଣ କଣ କଣ? ପେତେଙ୍ଗା କୋଉଠି?
ବୋଇଲେ ଚାପଟା ଚାପଟା ନୋ।
ଇଏ କଣ ମୁଁ କିଛି ବୁଝିପାରୁନି। ଇଏ ମୋଗାମ ବାବୁ, ଇଏ କଣ ତମେ ଆହୁରି ଉଲ୍ଟି ଦାନ୍ତଟା ଦେଖଉଛ? ଇଏ ତମର ଇଏ ଅବସ୍ଥା, ତାଙ୍କର ଇଏ ଅବସ୍ଥା, କଣ ଘଟଣା କଣ?
ଦାନ୍ତ ଦେଖେଇବିନି କଣ କରିବି? ଯୋଉ
ଜଗଦା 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 ସାଲା ଛୁକେଗା ନାହିଁ।
ଦେଖ ଦେଖ କଣ ହଉଛି ଦେଖୁଛ ତମରି।
ବୋଇଲେ ବାଳ ବାବୁ, ମୋର କହୁଛି ଶୁଣ, ସିଏ କଣ କହିବ?
ହଁ,
ସେ କିଛି କହିପାରିବନି, ସେ ଏମିତି ହେଇକି ରହିଯିବ।
ଆଚ୍ଛା,
ବୋଇଲେ କଣ କରୁଛି ଜାଣିଛି? ସଞ୍ଜ ହେଲା ବେଳକୁ ଶାଢୀ ସାୟା ପିନ୍ଧି ଏମିତି ପେଣ୍ଟିଂ ହଉଛି, ଦେଖିଲେ ତ ନାଳ ଖାଲି ତପ ତପାଇ ତପ ତପାଇ ବହି ପଡୁଛି ଆକ।
ଜାଣି
କଣ ସିଏ ପେଣ୍ଟିଂ ହଉଛି, ତାକୁ ଦେଖିକି ତମର ପାଟିରୁ ଲାଳ ଗଡୁଛି?
ଏସ୍।
ଏମିତି କରିକିରି ମତେ ହଦ ଅଗଞ୍ଜ କରୁଛନ୍ତି।
ଆରେ ହଣ୍ଡିଆ ବାଲି ମୋର କୁସୁର ବାଲି,
ଦେଖ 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 ଦେଖ,
ହଣ୍ଡିଆ ବାଲି ମୋର କୁସୁର ବାଲି, ହଣ୍ଡିଆ ତୁ ଦେଇଯା, ମୋର ଟଙ୍କା ପଇସା କିଛି ନାହିଁ ଓ, ମତେ ଦିଲ ଦେଇ ଦେ। ମାରାଙ୍ଗୁରୁ ନାଚ। ମୋର ଟଙ୍କା ପଇସା କିଛି ବେ, ଇଏ କି ନାଚ ଏବେ? ହଁ, ମୋର ଟଙ୍କା ପଇସା କିଛି ନାହିଁ ଓ, ମତେ ଦିଲ ଦେଇ ଦିଲ ନେଇ ଯା। ଜହର ଜଗଦେ ଜଗଦେ ମାରାଙ୍ଗୁରୁ ଛୁକେଗା ନାହିଁ।
ଆଚ୍ଛା, ମତେ ଟିକେ କହିଲ, ମୁଁ ପାଗଳା ହେଇଯିବି। ମୁଁ ତମ ଦି ଜଣଙ୍କୁ ଦେଖି ସାରିଲା ପରେ ମୁଁ ଜାଣିପାରୁନି ମୁଁ ଡକ୍ଟର ସଲମନ ସାହାଣୀ ନା ମୁଁ ସ୍ୱାଟି କାଟ୍ରିନା କହିବି କିଏ, ମୁଁ ବି ଜାଣିପାରୁନି।
ତମେ
ଆଚ୍ଛା ଆଚ୍ଛା, କଣ ତମର ସବୁ ଲକ୍ଷଣ ହଉଛି ମତେ ଟିକେ କୁହ।
ତମରି ପାଇଁ ପରା ହଉଛି।
ହେଲେ ମୁଁ ନା ଖାଲି ଏମିତି ତମର ବଦଳି ଯାଇଛି ଭୌଗୋଳିକ ସ୍ଥିତି, ନା ଆଉ କଣ ସବୁ ତମର ହଉଛି?
ନା ନା, ତମେ ଯୋଉ ଇଏ ବର୍ତ୍ତମାନ ଔଷଧ ଖାଇଲୁ, ଯୋଉ ତମେ ଦେଲ, ସେଇ ଔଷଧ ଖାଇଲା ପରେ ମୋର ବାଇଆ ଅବସ୍ଥା ହେଇଯାଉଛି, ତାର ତ ସେ ଅବସ୍ଥା ହେଇ ହେଇକା ଯାଉଛି।
ଇଏ କଣ କରୁଛି କଣ? ହଁ,
ଆଉ
ଆଚ୍ଛା, ଇଏ କଣ କରୁଛି?
ରାକ, ତାକୁ ବୁଝେଇ ଦେ ସେ କାହିଁକି ଅବସ୍ଥା ତୋ ମାଲିକର କରିଛି, ପଚାର ତାକୁ।
ହଁ,
ବେ ବଡ ପାଟିରେ ପଚାର। ତୁ ଗୁଣ୍ଡାଟା ନେବେ ଟଙ୍କା ନେଇଛୁ ନା କଣ ନେଇଛୁ ବେ? ବଡ ପାଟିରେ ପଚାର।
କଣ ହେଇଛି କଣ ମତେ କହିଲେ? ଇଏ କଣ କଣ ସବୁ କରୁଛି? ତମେ ତ ପେଣ୍ଟିଂ ହେଲା ତାର ନାଳ ବହୁଛି, ଇଏ କଣ କରୁଛି?
ଇଏ କଣ କରୁଛି ଯେ ଆହୁରି ଶୁଣିବ?
କଣ କରୁଛି?
ଛାତ ଉପରକୁ ଚଢୁଛି, ଠିକ ଯେମିତି 4ଟା ବେଳେ ବାଜି ଯାଉଛି, ଛାତ ଉପରକୁ ଚଢି ଯାଉଛି।
ଆଚ୍ଛା, ହଁ ହଁ,
ସ୍କୁଲ ଛୁଆ ସବୁ ଛୁଟି ହଉଛନ୍ତି, ଝିଅ ପିଲା ଗୁଡାକ, ଏଡ଼େ ଏଡ଼େ ବଡ଼ ଝିଅ ଗୁଡାକ, ତାକୁ ଠିଆ ହେଇକି ଲାଇନ ମାରୁଛି ପରା।
ସ୍କୁଲ ଝିଅକୁ ଲାଇନ ମାରୁଛି?
ଲାଇନ ମାରୁଛି, ଦି ହାତିଆ ଗାମୁଛା ପିନ୍ଧଉଛି।
ମୋ ବାଳକୁ ନେଇକି କେଡ଼େ ବଡ଼ ସ୍ୱପ୍ନ ଦେଖିଥିଲି, ମୋ ସ୍ୱପ୍ନକୁ ମାଟି କରିଦେଲ ରେ ଚଣ୍ଡାଳ। ଇଏ ତମର ଇଏ ଅବସ୍ଥା ଦେଖିଲା ପରେ ଲୋକ ମତେ ମାରିଦେବେ। ମୁଁ କଣ କରିବି? ମୋ ଦୋକାନ ଫୋକାନ ସବୁ ତମେ ସେ ଔଷଧ ରଖିଛ ପାଖରେ?
ଏଇ ଔଷଧ ପରା।
ସର ପେ
ଦେଖ।
ନା, ବନ୍ଧାକୋବି। ସେ ଔଷଧ ମତେ ଔଷଧ ମତେ
ଦେଖ, ମୋର ଏଇ
ନିଅ।
ମୁଁ ଦଉଛି, ନଉନୁ।
ବୋଇଲେ ମତେ ଟଚ୍ କରିବୁନି। ବାଳ ବାବୁ, ଏଇଟା ମୋର ଔଷଧ। ମୁଁ ଦିନକୁ 2 ଡୋଜ ଖାଉଛି। ଖାଇସାରିଲା ପରେ ପ୍ରଭୁ ବଜରଙ୍ଗୀ କହିକି ଶୋଇକି ଉଠିଲା ପରେ ପ୍ରଭୁ ଜଗନ୍ନାଥ।
ତମେ ଏଟା କଣ କଲ ବେ?
କଣ ହେଇଛି?
ବେ, ଜଣଙ୍କର ହରମୋନ ବଢିବା କଥା, ଜଣଙ୍କର କମିବା କଥା, ଆଉ ଓଲଟେଇ ଦେଇଛ। ତୋ ଔଷଧ ସିଏ ଖାଉଛି, ତା ଔଷଧ ତୁ ଖାଉଛୁ। ମୋ ଦୋକାନ ବନ୍ଦ, ମୋ ଲାଇସେନ୍ସ ରଦ୍ଦ, ମତେ ଲୋକ ମାରିବେ। ତମେ କଣ କଲ ବେ? ତୋର ହରମୋନ ଖସିବା କଥା, ତୋର ମାନେ ବଢିବା କଥା, ତୋର ଖସି ଖସିକି ଆସିକି ପୁରା ତଳି ଧଇଲାଣି। ତାର ହରମୋନ କମିବା କଥା, ତାର ବଢି ବଢିକି ଆସିକି ଦାଢି ନିଶ ହେଲାଣି। ମୁଁ କଣ କରିବି, ମୁଁ କିଛି ବୁଝିପାରୁନି। ସାର୍, କଣ କଲ ବେ ତମେ? ହେସ୍, ଇଏ ଯୋଉ ପରିସ୍ଥିତି ହେଲାଣି। ଏଇ ଶୁଣ, ଇଏ କଥା କାହାକୁ ଜଣାଇବା ପୂର୍ବରୁ ତମେ କିଛି ଦିନ ପାଇଁ ବର୍ତ୍ତମାନ ଘରୁ ବାହାରିବନି। ତମେ ମୋ କ୍ଲିନିକ୍ ସପ୍ତାହକୁ 4 ଦିନ ନାକେ ଚାଲ।
ନାଇଁ।
ନହେଲେ ତମର ହରମୋନ ବଢିପାରିବନି, ତାର ହରମୋନ କମିବ।
ନାଇଁ ନାଇଁ, ମତେ ସେମିତି କରନା, ମୁଁ ଯାଇପାରିବିନି।
କଣ
ଘର ଗୋଟାଏ ଜାଗାରେ କାମ ଛାଡ଼ିକିରି ମୁଁ କେମିତି ଯିବି?
ଏ ଘର ଗୁରା ଜାଗାରେ କାମ ଛାଡ଼ିକି ଯିବ ନାହିଁ, ତାହେଲେ କଣ କରିବି? ମୁଁ କିଛି ବୁଝିପାରୁନି। ତାହେଲେ ମୁଁ ଆସିକି ରହିବି ତମ ଘରେ?
ହଁ, କେମିତିଆ କଥା କହୁଥିବା ତମେ? ଅଣ୍ଡିରା ଚଣ୍ଡିରା ଲୋକ, ତମେ ଆସିକିରି ମୋ ଘରେ ରହିବ, ଯଦି କଣ କୁଆଡୁ କିଛି ହେଇଗଲା, ମୁଁ ଆଉ ମୁହଁ ଦେଖେଇ ବାଟ ଚାଲିପାରିବି ଟିକେ ସଂସାରରେ?
କଣ କୁଆଡୁ ହେଇଗଲା? ମୁଁ ଅଣ୍ଡରା ଚଣ୍ଡରା ଲୋକ, ଏମିତି ମୁଁ କଣ ଭୋକାରେ ଅଛି ନା? ଟୋଟାଲ ବିପିଏଲ ଚାଉଳ ଟଙ୍କିକିଆ ପାଇଲା ପରେ ମୁଁ କଣ ଏମିତି ପରିସ୍ଥିତି ମୋର ଖରାପ? ମୁଁ ନାଲି ଚୁଡ଼ା ଖାଇବି। ବେକାର କଥାଟା କଥାବାର୍ତ୍ତା କର, ମୋ ମୁଣ୍ଡ ଟେନସନ କରିସାରିଲାଣି।
କଣ କରିବି ଆଉ?
ଇଏ ଯୋଉ ପରିସ୍ଥିତି ତମର ହେଇଛି, ଗୋଟେ କାମ କର, ତମର ଇଏ ନେଚରପାଥି ଚିକିତ୍ସା ବିନା ତମର ହରମୋନ ହଠାତ୍ ଏତେ ଗ୍ରୋ କରିପାରିବନି କୌଣସି ମେଡିସିନ।
ନେଚରପାଥି ସେଇଟା?
ନେଚରପାଥି ଚିକିତ୍ସା କରିବ ମାନେ ତମକୁ ବର୍ତ୍ତମାନ ବିନା ବସ୍ତ୍ରରେ ଛାତ ଉପରେ ପୁରା ଶୋଇବାକୁ ପଡିବ। ବସ୍ତ୍ର କିଛି ରହିବନି, ଶରୀରରେ ସୂତାକ୍ଷୟ ରହିବନି, ଯାଇକି ମେନ୍ ତୋର ମେକଅପ୍ ବକ୍ସରେ କଲମ ପତ୍ର ଖଣ୍ଡେ ଢଙ୍ଗାଯିବ, ଆଉ କିଛି ରହିବନି, ତେବେ ଯାଇକି ତମ ହରମୋନ ବଢିବ।
ନାଇଁ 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 ନାଇଁ, ସେ ବାଟ ଚଳିବନି। ଆମ ସିଢ଼ି ଘର ବାଟଟା ପୁରା ପଦା ପଟକୁ, ଯଦି କେହି ଚଢିଗଲା ମୋ ଇଜ୍ଜତ ରହିବନି।
ଇଏ ଶ୍ୱଶୁର ଝିଅ, ମୁଁ ନହେଲେ ଯାଇକି ସେ ସିଢ଼ି ଉପରେ ଠେଙ୍ଗା ଖଣ୍ଡେ ଧରିକି ବସିବି। ଯା, ମୋ ଇଜ୍ଜତ ଖା ନା।
ଜଗିବ ଯଦି ତାହେଲେ ମୁଁ ତାହେଲେ ମୁଁ ଯାଉଛି।
ହଁ, ତମେ ଯାଅ। ହଁ, ଯାଅ ଯାଅ।
ଯଦି ଅଷ୍ଟାଣୀ ଭୂଗୋଳ ପଢ଼ାଟା ମତେ ଜମା ଭଲ ଲାଗିଲାନି ଲୋ। ମୁଁ अब ତୋତେ ଇତିହାସ ପଢ଼େଇବି, ଇତିହାସ। ଭାତଟେ ହବ, ଡାଲିଟେ ହବ, ହବ ପୁଣି ଆଉ ରାଇତା ଯାବେ ତ।
ସମ୍ଭାଳ ତାକୁ, ତମେ ଯାଉନ କାହିଁକି? ମତେ ଗୋଟେ ମୁଣ୍ଡ ଟେନସନ କରୁଛ ମୋର। ତୁ ଯାଅ ବେ।
ᱤᱧ ᱞᱮᱠᱟ ᱣᱟᱞᱟ ᱫᱟᱞ ᱢᱩᱡᱷᱮ।
ହଁ।
ᱯᱟᱠᱞᱟ ᱢᱟᱱᱤ ᱡᱚᱢ ᱞᱮᱛᱮ ᱤᱱᱠᱟᱧ ᱫᱟᱞ ᱢᱮ।
ଠିକ ଯା ମାରଙ୍ଗର।
ଇଏ କଣ ମତେ ଗାଳି ଦେଲା ନା ମତେ ସମ୍ମାନ ଦେଲା ନା ମୁଁ କଣ କିଛି ବୁଝିପାରୁନି।
ସେ କହିଲା, ବାଳ ବାବୁ, ମୁଁ ତମକୁ ଦେଖିନେବି। ସେ ଖାଇକି
ବର୍ତ୍ତମାନ ଏ ଯୋଉ ଘଟଣା ହେଇଛି, ମୁଁ ତମ ମଧୁର କହନା। ଆଚ୍ଛା ମଧୁର ବାବୁ, ବର୍ତ୍ତମାନ ତମର ଯୋଉ ପରିସ୍ଥିତି, ତମ ହରମୋନ ଖସିବାକୁ ଗଲେ ମତେ କଠୋର ପରିଶ୍ରମ କରିବାକୁ ପଡ଼ିବ। ମାନେ ପଖାଳ ପାଣି ଖାଇକି ଦିନ ରାତି 24 ଘଣ୍ଟା ମତେ ଖଟିବାକୁ ପଡ଼ିବ, ତା ନହେଲେ ତମ ହରମୋନ ଖସିବନି। ଆଉ ଡେରି କରିବାନି, ଚାଲ ତମ ହରମୋନ ଖସେଇବି।
ମିଲି ଛାଡ଼ିଗଲା ମତେ ଲୋ, ମିଲି ଛାଡ଼ିଗଲା ମତେ, ପଟେଇବି କରି ତତେ ଲୋ, ପଟେଇବି କରି ତତେ। ଭଲ ଭଲ ରାଜି ନ ହବୁ ଯଦି ବୋତଲ ଭାଙ୍ଗିବି କରି ତୋ ଦୁଆରେ, ଶଳା ଝୁକେଗା ନାହିଁ।
ଓ ଚାଲେ।
ଆର ଗାଁ ଇଶ୍ଵର ବେହେରା ଝିଅ।